ନମସ୍କାର, ମୁଁ କୁମୁଦିନୀ ଆଉ ଏକ ସୁନ୍ଦର କବିତା ସହିତ। କବିତାର ଶୀର୍ଷକ ଦ୍ରୌପଦୀ। ମହାଭାରତର ଦ୍ରୌପଦୀକୁ ପ୍ରଭୁ କୋଟି ବସ୍ତ୍ରଦାନ କରି ଲଜ୍ଜା ନିବାରିଲ, ମାନତା ରଖିଲ, ଡାକିଲା ତୁରେ ବୋଲି। ଆଜି ଦ୍ରୌପଦୀକୁ ଅଖ୍ୟାତ ପଲ୍ଲୀରୁ ପ୍ରଖ୍ୟାତ ଦିଲ୍ଲୀକୁ ନେଲ, ଓଡ଼ିଶା ନୁହେଁ କି ମୟୂରଭଞ୍ଜ ନୁହେଁ, ବିଶ୍ୱେ ଚମକାଇ ଦେଲ। ସ୍ୱପ୍ନରେ ବି କେହି ଭାବି ତ ନଥିଲେ ଏକଥା ଘଟିବ ବୋଲି, ମୟୂରଭଞ୍ଜର ଆଦିବାସୀ ଝିଅ ରାଷ୍ଟ୍ରପତି ହେବ ବୋଲି। ସମୟ ଯେ କେତେ ବଳବାନ ତାହା ଆଜି ପ୍ରମାଣିତ ହେଲା, ଦେଶ ବିଦେଶରୁ ଅଭିନନ୍ଦନର ବାର୍ତ୍ତା କେତେ ପହଞ୍ଚିଲା। ଗର୍ବରେ ଆଜି ଫୁଲି ଉଠେ ଛାତି, ଆମରି ମାଟିର ଝିଅ ଭାରତବର୍ଷର ରାଷ୍ଟ୍ରମୁଖ୍ୟ ହେବ, କଥାଟା ସହଜ ନୁହଁ। ଆଜି କାଲି ନୁହେଁ, ସବୁଦିନ ପାଇଁ ଇତିହାସେ ଲେଖା ହେବ, ପଞ୍ଚଦଶ ରାଷ୍ଟ୍ରପତି ଯେ ଦ୍ରୌପଦୀ ମୁର୍ମୁ ନାଁ ରହିଥିବ। ଅନେକ ଆଶା ମା ରଖିଛୁ ତୁମଠୁ, ନିରାଶ କରିବ ନାହିଁ, ଯେତେ ଉଚ୍ଚ ପଦ ପାଇଲେ ବି ସୁଦ୍ଧା ଓଡ଼ିଶାକୁ ଭୁଲିବନି। ଜଗତର ନାଥ ସହାୟ ହୁଅନ୍ତୁ ଜୀବନର ପ୍ରତି ପାଦେ, କଣ୍ଟକିତ ପଥ ହେଉ କୁସୁମିତ ତାଙ୍କ ଦୟା ଆଶୀର୍ବାଦେ। ଧନ୍ୟବାଦ, ରହୁଛି, ନମସ୍କାର।